ଉଭୟ ଭାରତୀୟ ପୁରୁଷ ଓ ମହିଳା ହକି ଦଳକୁ ଉତ୍ସାହିତ କରିବା ଲାଗି ହକି ଇଣ୍ଡିଆ ରବିବାର ଆର୍ଥିକ ପୁରସ୍କାର ଘୋଷଣା କରିଛି। ପ୍ରତି ବିଜୟରେ ଦଳର ସମସ୍ତ ଖେଳାଳିଙ୍କୁ 50,000 ଟଙ୍କା ଏବଂ ସ୍ପୋର୍ଟସ ଷ୍ଟାଫଙ୍କୁ 25,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ଏବଂ ସମ୍ପାଦକ ଭୋଳାନାଥ ସିଂ ଘୋଷଣା କରିଛନ୍ତି। ଭାରତୀୟ ହକି ଦଳର ପ୍ରତି ବିଜୟରେ ଖେଳାଳିମାନଙ୍କୁ ପୁରସ୍କାର ରାଶି ଦେବା ଲାଗି ହକି ଇଣ୍ଡିଆ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛି। ଏହି ପୁରସ୍କାର ରାଶି ବାର୍ଷିକ ପ୍ରଦାନ କରାଯିବ। ଏହି ଘୋଷଣା ଆଗାମୀ ବିଶ୍ୱକପ୍ ଏବଂ ଏସିଆ କପ୍ ଲାଗି ଖେଳାଳିମାନଙ୍କୁ ଉତ୍ସାହିତ କରିବ। ଏହା ମଧ୍ୟ ଯୁବପିଢ଼ିକୁ ହକି ପ୍ରତି ଆକୃଷ୍ଟ କରିବ ବୋଲି ହକି ଇଣ୍ଡିଆର ସଭାପତି ଦିଲୀପ ତିର୍କୀ କହିଛନ୍ତି। ଗୋଟିଏ ସପ୍ତାହ ତଳେ ହକି ଇଣ୍ଡିଆ ଭାରତୀୟ କନିଷ୍ଠ ପୁରୁଷ ଦଳ ଜୋହର କପ୍ ଜିତିବା ପରେ ପ୍ରତି ଖେଳାଳିଙ୍କୁ 2 ଲକ୍ଷ ଏବଂ ସ୍ପୋର୍ଟସ ଷ୍ଟାଫଙ୍କୁ 1 ଲକ୍ଷ ଟଙ୍କା ଅର୍ଥରାଶି ପ୍ରଦାନ କରିବା ଲାଗି ଘୋଷଣା କରିଥିଲା। Bureau report, metro TV Odisha.